ରିମାଣ୍ଡରେ ଆସିବେ ବଣ୍ଟି ଓ ବବଲି। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଠକେଇ କରୁଥିବା ଦମ୍ପତିଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବାକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯୋଜନା କରୁଛି। ତେବେ ଅଭିଯୁକ୍ତଙ୍କର ଆକାଉଣ୍ଟର ଖୋଳତାଡ଼ ହେବ, ଫଳରେ ବ୍ୟବସାୟୀଙ୍କ ଲିଙ୍କର ଗୁମର ଖୋଲିପାରେ ବୋଲି ଆଶା କରାଯାଉଛି।
ସେଇ କେସ୍ରେ ତ ଆମେ ସବୁ ଆଙ୍ଗେଲ ଆମେ ଭେରିଫିକେସନ କରିବୁ, ସବୁ ଆଙ୍ଗେଲରୁ ଆମ ଇନଭେଷ୍ଟିଗେସନ ହବ। ଆମେ ସ୍ପେଶାଲ ଇନଭେଷ୍ଟିଗେସନ କରିବା ପାଇଁ ଗୋଟେ ଟିମ୍ଟେ ବି ଗଠନ କରିଛୁ, ସେ ସବୁ ଆଙ୍ଗେଲ ଦେଖିବେ। ତାଙ୍କୁ ରିମାଣ୍ଡ ନେବା ପାଇଁ ଆମେ ପ୍ରେୟାର କରାଯାଇଛି କୋର୍ଟକୁ।
ସାର୍, ତାଙ୍କୁ ରିମାଣ୍ଡରେ ନେଇକି ପୁଲିସ କୋଉ ସତ ଜାଣିବା ପାଇଁ ଏକ୍ଜାକ୍ଟଲି ସାର୍ ଚେଷ୍ଟା କରୁଛନ୍ତି?
ଯେମିତି ମୁଁ କହିଲି, ସବୁ ଆଙ୍ଗେଲ ଆମେ ଦେଖିବାକୁ ଚାହୁଁଛୁ, ଫାଇନାନ୍ସିଆଲ ଆଙ୍ଗେଲ ବି ଆଉ ଯଦି ଚିଟିଂ ଫ୍ରଡ କୋଉ ଆଙ୍ଗେଲ, ସବୁ ଆଙ୍ଗେଲ ଆମେ ଦେଖିବାକୁ ଚାହୁଁଛୁ। ସେ ଆଣି ସାରିଲା ପରେ ହିଁ ଫର୍ଦର ଆମକୁ ମିଳିବ ଡେଟା।
ସାର୍ ସାର୍, ଏମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକି କିଛି ଇନଭେଷ୍ଟିଗେଟ୍ କରାଯିବ କି?
ହଁ, ଡେଫିନେଟଲି।
ଏମାନେ ସାର୍ କ'ଣ କାହାକୁ ଠକେଇଛନ୍ତି ବା ସେମିତି କିଛି ଅଭିଯୋଗ ସାର୍ ବର୍ତ୍ତମାନ ଆସିଲାଣି?
ଏବେ ତ ନାହିଁ। ସେବେ ଆମେ ତାଙ୍କୁ ରିମାଣ୍ଡରେ ଆଣି ସାରିଲା ପରେ ଆମକୁ ଯାହା ଏକ୍ସଟ୍ରା ମିଳିବ ଯଦି ଆମେ କହିବୁ, ସେ ଅନୁସାରେ ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇବୁ।
ସାର୍, ତାଙ୍କର ଅଫିସକୁ ସାର୍ ଭେରିଫାଏ କଲା ବେଳେ ତାଙ୍କର ସିସିଟିଭିକୁ ଯାଞ୍ଚ କରାଯିବ କି ସାର୍?
Thank
କିଛି ସନ୍ଦିଗ୍ଧ ସେ ଅଫିସ ଭିତରେ ପଶିଥିଲେ ବୋଲି ଶୁଣା।
ସବୁ ଆଙ୍ଗେଲ ଆମେ ଦେଖିବୁ, ସବୁ ଇଏ କରିବୁ ଆମେ।
ସାର୍, ଆଉ ଦୁଇ ଜଣଙ୍କୁ ସାର୍ ରିମାଣ୍ଡରେ ଆଣିବା ପାଇଁ କି ପ୍ରଯୋଜନା କରାଯାଉଛି?
ଠିକ ଅଛି। ଦି ଜଣଙ୍କୁ ଦି ଜଣଙ୍କୁ ରିମାଣ୍ଡରେ ଅଣାହବ।
ସାର୍, ସ୍ୱତନ୍ତ୍ର ଟିମ୍ର ସାର୍ କାମ କ'ଣ ସାର୍?
ଠିକ ଅଛି।
କେତେଟା ଜାଗାରେ ବର୍ତ୍ତମାନ ରେଡ୍ କଲେଣି ସେମାନେ?
ରେଡ୍ ଏନେ ହେଇନି। ସେ ଟିମ୍, ଆଜ୍ I shed, ସେ ରିମାଣ୍ଡରେ ଆସି ସାରିଲା ପରେ ତାଙ୍କର ଇନପୁଟ୍ସରୁ ଆମେ ନେଇକିନି ସବୁ ଆଙ୍ଗେଲକୁ ଆମେ ଭେରିଫାଏ କରିବୁ ଯେ ଯଦି ଦରକାର ପଡ଼ିଲା ଆଉଟ୍ ଅଫ୍ ଷ୍ଟେଟ୍ ବି ଯିବୁ।
ସାର୍, ତାଙ୍କର office raid ବେଳେ ସାର୍ କ'ଣ କିଛି ଡକ୍ୟୁମେଣ୍ଟ ପୋଲିସକୁ କିଛି ମିଳିଛି କି ସେମିତି କିଛି?
Thank ସେଟା ଚାଲିଛି, ଏବେ ଯାଏଁ ଇନଭେଷ୍ଟିଗେସନ ଚାଲିଛି।